ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ନିଦରୁ ଉଠି ଖାଲି ଟଳମଳ ଟଳମଳ ହେଉଛି। ବର୍ତ୍ତମାନ ପାଇଁ 10ଟା ବାଜିଗଲାଣି, ମୁଁ 9:30ରେ ନିଦ ଉଠୁଛି। ମାନେ ମୋ ଭଳିଆ କୁଡ଼ିଆ ଆଉ ଦୁନିଆରେ ନାହାନ୍ତି, ଆଉ ଗୋଟେ ଦ୍ୱିତୀୟ ପିସ୍ ନାହାନ୍ତି। ଆକ୍ଚୁଆଲି କ'ଣ, କାଲି ବହୁତ ରାତିରେ ଶୋଇଛି। ପ୍ରଥମ କଥା ହେଉଛି ସେଟା ହିଁ କହୁଛି ଯେ ବହୁତ ରାତିରେ ଶୋଇଛି। ମାନେ କାଲି ଶୋଇଲା ବେଳକୁ 2ଟା। କାଲି କ'ଣ କି, କାଲି ଶୋଇଲା ବେଳକୁ 2ଟା, ଜମା ନିଦ ହେଲାଣି, ଜମା ନିଦ ହେଲାଣି। ତାପରେ ସବୁ ବନ୍ଦ କରିଦେଲି, ମୋବାଇଲ ବନ୍ଦ କରିଦେଲି, ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଲି, କରିକିରି ଶୋଇବାକୁ ଚେଷ୍ଟା କଲି। ଶୋଉ ଶୋଉ ଆଉ କେତେବେଳେ ହେଇଥିବ କେଜାଣି, ଭଗବାନ ଜାଣନ୍ତି। ତ ଆଉ ସକାଳେ ନିଦରୁ ଜମା ଉଠିବାକୁ ଇଚ୍ଛା କରୁନି। ଆଉ ଏଇଥିପାଇଁ ଉଠିବାକୁ ଇଚ୍ଛା କରୁନି ଯେ ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା। ମୁଁ ଦେଖୁଛି ଏଇଠି ବାଜିଲା 7ଟା, 6ଟା, 7ଟା, ମୋର ସବୁ ଆଲାରାମ୍ ଦିଆଅଛି, କିନ୍ତୁ ମୁଁ ଉଠିପାରୁନି। ଅଣ୍ଟା ଏତେ ବିନ୍ଧା, ଅଣ୍ଟା ଗୋଡ଼ ଭାରି ବିନ୍ଧା ହେଉଛି। ତ ଚାଲ, ଚାହା ନେଇକରି ପଳେଇ ଆସିଲି। ବର୍ତ୍ତମାନ ଚାହାଟା ଟିକେ ପିଇଦେବା। ଚାହାଟା ପିଇକି ସାରା ଦିନଟା ଷ୍ଟାର୍ଟ କରିବା। ଚାହାଟା ଟିକେ ନ ପିଇଲେ ଭଲ ଲାଗେନି। ଆଉ ଆଜି ଭାବିଥିଲି ଟିକେ କୋବି ଫୋବି ଦେଇ ମାଛ କରିବି, ହେଲାନି। ସେ ମାଛ ମୁଣ୍ଡଟା ନାଙ୍ଗୁଡ଼ଟା ଅଛି, ସେଇଆକୁ ଟିକେ କ'ଣ କରିଦେବା, ଖାଇଦେବା, ବାସ୍। ଚାଲ, ବି ରୋଷେଇ ସରିନି। ମାଲ ପୋଡ଼ି ଯାଉଛି ଆଡ଼େ। ଇସ୍, ପୋଡ଼ିଗଲା, ପୋଡ଼ିଗଲା। ବର୍ତ୍ତମାନ ମୋତେ ଚଟାପଟ ରୋଷେଇ ସାରିବାକୁ ପଡ଼ିବ। ଏଇ ଦେଖ, ବେଳ ହେଲାଣି 11ଟା 15। ରୋଷେଇବାସ ସାରି ଖାଇ ପିଇକି ଯିବାକୁ ପଡ଼ିବ। ତରକାରୀ ବସେଇ ଦେଇକି ଦୌଡ଼ିକି ଯିବି ଭାରି, ଗାଧେଇ ପଡ଼ିବି ଆଗ। ଗାଧେଇକି ଠାକୁର ପୂଜା ସାରିବି, ତା ଭିତରେ ତରକାରୀ ହେଇଯିବ। ଆସିବି ତ ଖାଇବି, ଏକଦମ ବାହାରିବି। ଜମା ଯିବାକୁ ଇଚ୍ଛା କରୁନି ଦୋକାନ, ବିଶ୍ୱାସ କର, ଟିକିଏ ବି ମୋ ମନରେ ଇଚ୍ଛା ନାହିଁ। ଖାଲି ବାଧ୍ୟରେ ପେଲି ଠେଲି ହେଇକିରି ଯାଉଛି ମୁଁ, ଯେହେତୁ ପଇସା ଦରକାର। ମାନେ ମୋଠୁ ବି ଯେଉଁମାନେ ବୟସ୍କ ସେମାନେ ବି କାମ କରୁଛନ୍ତି, ଏଇଟା ସତ କଥା। କିନ୍ତୁ ଯେଉଁମାନଙ୍କର ଗୋଡ଼ ହାତ ଅଚଳ ହେଇଯିବ, ସେ କେମିତି କ'ଣ ହେବ କହିଲ? ମୋର ମାନେ ପାଦ ଆଉ କାମ କରୁନି, ଏତେ ବିନ୍ଧା ଛିଟକା ହେଉଛି। ଆଉ ସକାଳେ ଆଜି ଉଠିଲା ବେଳକୁ ତ ଏତେ ନାକେ ତ ମନ ତ ନା ଯିବିନି ଦୋକାନ। କିନ୍ତୁ କାଲି ଯାଇଛି ମାତ୍ର, ପରଦିନ ବନ୍ଦ କରିଥିଲି। ଏମିତି କଲେ ହେବ? ଫେର ପୁଅ ପାଖକୁ ଯିବାର ଅଛି। ଯଦି ପୁଅ ପାଖକୁ ଗଲି ତାହେଲେ ଫେର ବନ୍ଦ ହେବ। 28 ମାସ, ବହୁତ ଟେନସନ୍, ବହୁତ ଟେନସନ୍ରେ ଅଛି ସତରେ। ମୁଁ ତ ଖାଲି ଠାକୁରଙ୍କୁ ଡାକୁଛି, ଠାକୁର ମୋ ଗୋଡ଼ ହାତ ଭଲ କରିଦିଅ। ମାନେ ଯଦି ମୋତେ ଖଟିକିରି ଖାଇବାର ଇଚ୍ଛା, ମାନେ ଯଦି ତମେ ଚାହୁଁଛ ଯେ ମୁଁ ଖଟିକିରି ଖାଏ, ମୋର ଖଟିକି ଖାଇବାର ମୋ ଭାଗ୍ୟରେ ଅଛି, ତାହେଲେ ମୋ ଦେହ ହାତଟା ସୁସ୍ଥ ରଖିଲେ ତାହେଲେ ତ ମୁଁ ଖଟିକିରି ଖାଇବି। ଇଆଡ଼େ ଖଟିକି ଖାଇବା ପାଇଁ ଭାଗ୍ୟ କରିଦେଇଛ, ସିଆଡ଼େ ଯଦି ଗୋଡ଼ ହାତକୁ ଏମିତି ରୋଗ ବେମାରୀ କରିଦେଉଛ, ତାହେଲେ ଆଉ କେମିତି କ'ଣ ମୁଁ କରିବି? ଚାଲ, ଚଞ୍ଚଳ କିନା ତରକାରୀଟା କରିଦେବାକୁ ମୁଣ୍ଡଟା କୁଣ୍ଡେଇ ଦିଏ। ସେଇ ଅବସ୍ଥାରେ ତରକାରୀ ମସଲା କଷା ଭିତରେ ମୁଣ୍ଡଟା କୁଣ୍ଡେଇ ଦେବା। ସବୁକିଛି ମାନେ କ'ଣ ଦୁଇ ଦୁଇଟା କାମ ଏକା ସାଙ୍ଗରେ କରିବାକୁ ପଡ଼ୁଛି। ସେଟା ହିଁ କଲେ ଚଟପଟ ହେବ, ନହେଲେ ହେବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ଘରୁ ବାହାରିକି ଦୋକାନକୁ ଯାଉଛି। କେତେ ପ୍ରବଳ ଖରା ଭଗବାନ! ଖରା ମାନେ ଏମିତି ଖରା, ଭଗବାନ! ଉଫ୍। ଖରାବେଳେ ଦୋକାନ ଆସିଲା ପରେ ତା ଆଜିର ଶାଢ଼ୀ ସଜାଇବା କିଛି କାମ ନଥିଲା। ତ ଆଜିର କାମ ଥିଲା ଚୁଡ଼ିଦାର ପିସ୍ର ପ୍ୟାଣ୍ଟ, ଓଢ଼ଣୀ ଏସବୁ ଭଙ୍ଗା ଭଙ୍ଗି। ତ ଏଇସବୁ ହିଁ କରୁଛି। ଆପଣମାନେ ଦେଖୁଥିବେ, ଏଇ ଦେଖନ୍ତୁ, ଠିଆ ହେଇକି ମୋତେ ଏସବୁ କାମ କରିବାକୁ ପଡ଼ୁଛି, ଆମ ସମସ୍ତଙ୍କୁ, ଖାଲି ମୋତେ ନୁହେଁ। ତ କଣ୍ଟିନ୍ୟୁ ଏଇଭାବେ ଯଦି ମୁଁ 10 ଘଣ୍ଟା ଛିଡ଼ା ହେବି, ଏଇନା ଗୋଟେ କଷ୍ଟମର୍ ଆସିବ, ତାକୁ ବି ଦେଖେଇବାକୁ ପଡ଼ିବ। ଏଇ ଠିଆ ଅବସ୍ଥାରେ ଆକୁ ଭଙ୍ଗା କରି ଭଙ୍ଗା ଭଙ୍ଗି କରି ଥୋଇବି, ତାପରେ କାଚ ଫାଚ ସବୁ ସଫାସଫି, ଆଉ ତାପରେ ଭିତରେ ଆଉ କ'ଣ କାମ ଥିବ ସେଗୁଡ଼ା ସବୁ କରିବାକୁ ପଡ଼ିବ। କଣ୍ଟିନ୍ୟୁ ବହୁତ ସମୟ ଠିଆ ହେବାରୁ ମୋ ଗୋଡ଼ ଫୋଡ଼ ସବୁ ବିନ୍ଧା ହେଉଛି। ଜାଣିନି ଈଶ୍ୱର କାହିଁକି ଏମିତି ମୋତେ କଷ୍ଟ ଦେଉଛନ୍ତି। ଯଦି ତୁମେ ମୋ ଭାଗ୍ୟରେ ଲେଖିଦେଇଛ ଯେ ତୁମେ ଖଟିକିରି ଖାଅ, ତ କାହିଁକି ତାହେଲେ ଶରୀରଟାକୁ ଅସୁସ୍ଥ କରୁଛ? ଏଇଟା ହିଁ ମୁଁ ବୁଝିପାରୁନି। ମୁଁ ଚାହେଁ ମୋ ଶରୀର ପୁରା ଫୁର୍ତ୍ତି ରହୁ ଆଉ ମୁଁ କାମ କରିକିରି ଖଟିକିରି ଖାଇବି। ମୁଁ କାହା ଉପରେ ବୋଝ ହେବାକୁ ଚାହେଁନି। ତ ସେଇଟା ହିଁ ଜଗନ୍ନାଥଙ୍କ ପାଖରେ ସବୁଦିନ ପ୍ରାର୍ଥନା କରେ, ପ୍ରଭୁ ମୋ ଗୋଡ଼ ହାତ ଚଳୁଥାଉ, ମୁଁ ମରିଯାଏ।
ବା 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 ରେ ନନି ବା। ହଁ, ନାଇଁ।
ଚାଦର ବଡ଼ ଆଦର। ଠିକ୍ ହେଲା କି ନାହିଁ କିଏ ଜାଣି। ସେଠୁ ଆଣିଲୁ କି? ମୁଁ ଯାଇ ପିଇ ଦେଇ ଆସେ।
ହଁ ଫ୍ରେଣ୍ଡସ୍, ଚାଲ ଦୋକାନରୁ ବାହାରି ଆସିଲି, ରୁଟିଟା ନେବା, ନେଇକି ଘରକୁ ପଳେଇବା।
ଆରେ କଳ୍ପନା କହୁଛି ଗୋଟେ 40ଟା ନେଇକି ଦବୁ। ହଁ।
ତ ଫ୍ରେଣ୍ଡସ୍, ଆଜି ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଆଜି। ତ ସେଇଥିପାଇଁ ମୁଁ ପରଟା ଦୁଇଟା ନେଇକିରି ପଳାଉଛି। ତ ଆସିଗଲି ସୋଲାଖିଆ ବର ଗଛ। ଚାଲ ଯିବା ଘରକୁ। ହୋ ହୋ ହୋ, ଚାଲ ଯିବା। ଆଜି ଆଉ କିଛି କିଣିବାର ନାହିଁ, ରୁଟି ବଦଳରେ ପରଟା ନେଇ ଆସିଛି, ସେଇଆକୁ ଦେଇ ଖାଇଦେବି। ଆଉ ମୋର ତ ମାଛ ତରକାରୀ ତ ଅଲରେଡ଼ି ମୋର ଅଛି, ବାସ୍। ଓହୋ ପ୍ରଭୁ। ଆମ ମାଆଙ୍କ ମନ୍ଦିର। ତ ଚାଲ ଫ୍ରେଣ୍ଡସ୍, ଏବେ ଘରକୁ ଯିବା, ବହୁତ ଟାଇମ୍ ହେଇଗଲାଣି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ଘରକୁ ଆଉ ଯାଉଛି ଏକଦମ କପଡ଼ା ଫପଡ଼ା ସବୁ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇକି ତାପରେ ଆସିବି। ଆଉ ଏ ଲୁଗାଟା କେମିତିକା ଲାଗୁଛି? ବହୁତ ଦିନ ଧରି ଏଇଟା ଥିଲା, ଭାବୁଥିଲି ପିନ୍ଧିବି ପିନ୍ଧିବି କରି ପିନ୍ଧି ପାରୁନଥିଲି, ଆଜି ପିନ୍ଧିଦେଲି। ଚାଲ ଫ୍ରେଶ୍ ହେଇନି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆହା ରହିଥାଉ, ସାଉଣ୍ଡ ଆସୁଛି, ବାହାରେ ଗୀତ ଲାଗିଛି, ଗୋଟେ ବାହାଘରିଆ ପ୍ରସେସନ୍ ଯାଉଛି। ଏଇନା ତ ଯୁଆଡ଼େ ଦେଖିବ ଛି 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 ଲୋ ନନି ଛି। ମୁଁ ଏଥିରେ ବି ଭିଡ଼ିଓ କରିଛି, ଆପଣମାନେ ବି ଯାଇକି ଦେଖିପାରନ୍ତି ମୋର ସର୍ଟ ଭିଡ଼ିଓ। ତ ଯେଉଁଠି ଦେଖିବ ଏଇ ଗୀତ ବାଜୁଛି। ଆଜି ଦୋକାନରେ ଗୋଟେ ବଙ୍ଗାଳୀ ଝିଅଟେ ଆଇଛି, ଛୋଟ ପିଲାଟେ, ତା ବୟସ କେତେ 2 ବର୍ଷ ଖଣ୍ଡେ ହେବ, ସିଏ ଗୀତ ବୋଲୁଛି ଛି ଛି ଲୋ ନନି ଛି। ମାନେ ଆମ ଓଡ଼ିଶା ଗୀତ ଏତେ ଫେମସ୍ ହେଇଛି, ମିଲିୟନ୍ସ ମିଲିୟନ୍ସ ଆସିଛି ତା ଦେହରେ ସବୁ ଭ୍ୟୁଜ୍। ତ ଯାହା ହଉ, ତ ମୋତେ ଆମର ତ ଗର୍ବ ନା। ଆଉ ଏବେ ତ ଆମ ଓଡ଼ିଆ ଗୀତ ସବୁଆଡ଼େ ଛାଇ ଯାଇଛି, ସବୁଆଡ଼େ। ଆଉ ସେ ୱେଷ୍ଟବେଙ୍ଗଲରୁ 2-3 ଜଣ ଦାଦା ଆସିଥାନ୍ତେ, ସିଏମାନେ କହୁଥାନ୍ତେ, କହନ୍ତି ଓଡ଼ିଆ ଗୀତ ଏଇନେ ବହୁତ ଡେଭଲପ୍ କଲାଣି, ଆଉ ସବୁଆଡ଼େ ଏଇନେ ଓଡ଼ିଆ ଗୀତ ବାଜୁଛି, ଓଡ଼ିଆ ଆଉ ଭୋଜପୁରୀ। ତ ଯାହା ହଉ, ଏଇଟା ଆମ ଗର୍ବ। ତ ବର୍ତ୍ତମାନ ପାଇଁ ଚାଲ, ବହୁତ ରାତି ହେଲାଣି, ହେଇଠି ବାଜିଗଲାଣି 11:30, 11:35 ହେଲାଣି। ଆଜିର ଭିଡ଼ିଓଟା ଶେଷ କରୁଛି, ଫେରି ଆସିବି କାଲି ସକାଳେ ଗୋଟେ ନୂଆ ଦିନ ନେଇକି। ଆଉ କାଲିକି ତ ଯିବାକୁ ପଡ଼ୁଛି ପୁଅ ପାଖକୁ, ଦେଖିବା କେତେବେଳେ ଯିବି, ଭୋରୁ ଯିବି କି ଖରାବେଳେ ଯିବି ଠିକ୍ ନାହିଁ। ଆଉ କାଲି ଯିବି ସିନା, ତମମାନଙ୍କ ପାଇଁ ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ କେବେ ପିଲାବେଳେ ଥରେ ଦୁଇଥର ଦେଖିଛି ୱେଷ୍ଟବେଙ୍ଗଲ ଥିଲାବେଳେ, ଆଉ ଆମ ମହଙ୍ଗକୁ ଆସିଲା ପରେ ମୁଁ ଥରଟା ନିଆଳିରେ ଦେଖିଛି। ଆଉ ସେଟା ଏଇନେ ଯିବି ଖଣ୍ଡଗିରି। କ'ଣ ଗେସ୍ କରିପାରୁଛନ୍ତି? କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ, ମାନେ ଲେଖିଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ ଯେ କ'ଣ ଗେସ୍ କରିଛନ୍ତି ମୁଁ କ'ଣ ପାଇଁ ଯାଉଛି ଭୁବନେଶ୍ୱର। ତ ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା, ଫେରି ଆସିବ ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତି ସମୟ ପାଇଁ ନିଆଳି ଯେଉଁ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।